ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ମୁଁ ନେଇ ଆସିଛି ଆପଣଙ୍କ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ। ଏହି ଭିଡ଼ିଓଟିରେ ଆମେ ତାଙ୍କର PC 6, ଯେଉଁଟାକି ତାଙ୍କର ହିନ୍ଦୀ, ସେଇ PC 6ର ଗୋଟିଏ ୟୁନିଟ୍ ଆଲୋଚନା କରିବା। ସେକେଣ୍ଡ ୟୁନିଟ୍ଟି ହେଉଛି ଆପଣଙ୍କର କौन, ତତ୍ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ଯଦି ପ୍ରଥମ କରି ଭିଡ଼ିଓଟିଏ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତୁ। ଆସନ୍ତୁ, କାଳ ବିଳମ୍ବ ନ କରି କ୍ଲାସ୍ଟି ଆରମ୍ଭ କରିବା। ଆପଣଙ୍କର କୌନର ଲେଖକ କିଏ ନା, କୌନର ଲେଖକ ହେଉଛନ୍ତି ଆପଣଙ୍କର ବାଲ ସ୍ୱରୂପ ରାହି। ଲେଖକ ହେବେ କିରେ? ଏଇଟା ପୁରା ପଦ୍ୟଟା, କବିତାଟା କିଏ ହେବେ? କବିତାର ଆପଣଙ୍କର ରହିବେ କବି, ବୁଝି ହେଉଛି? ଏବଂ ପ୍ରବନ୍ଧରେ ଆପଣଙ୍କର ହେବ କ'ଣ? ଲେଖକ। ମନେ ରଖିବେ ପିଲାମାନେ। ପିଲାମାନେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖନ୍, ଭୁଲ କରିଦିଅନ୍, ଲେଖକ ଲଗେଇ ଦିଅନ୍, କବି ଲଗେଇ ଦିଅନ୍। ତ କବିଟା କବିତାରେ କବି, ବୁଝି ହେଉଛି ନା ପିଲାମାନେ? ଆସନ୍ତୁ, ମୂଳ ବିଷୟବସ୍ତୁକୁ ଯିବା। ସିଏ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ପିଲାମାନେ। अगर ना होता चांद रात में, हमको दिशा दिखाता कौन? अगर ना होता सूरज, दिन को सोने सा चमकाता कौन? अगर ना होती निर्मल नदियाँ, जग की प्यास बुझाता कौन? अगर ना होते पर्वत, मीठे झरने भला बहाता कौन? अगर ना होते बादल, नभ में इंद्रधनुष रच पाता कौन? अगर ना होते हम तो बोलो, ये सब प्रश्न उठाता कौन? ଦେଖନ୍ତୁ, ବାଲ ସ୍ୱରୂପ ରାହି ପ୍ରକୃତିକୁ ଏବଂ ପ୍ରକୃତିର ସମସ୍ତ ଉପାଦାନ କିପରି ପରସ୍ପର ଜଡ଼ିତ ଏବଂ ପରସ୍ପରର ସହଯୋଗ ଉପଯୋଗରେ ଲାଗେ, ତାହା ଖୁବ୍ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ, ପ୍ରତ୍ୟେକ ପଦର ଅର୍ଥ କ'ଣ ଜାଣିବା। ସିଏ କହୁଛନ୍ତି ପିଲାମାନେ କ'ଣ? अगर ना होता चांद, ଯଦି ଆପଣଙ୍କର ଚନ୍ଦ୍ର ହୋଇନଥାନ୍ତା ବା ଚନ୍ଦ୍ର ନଥାନ୍ତା, କ'ଣ ହେଇଥାନ୍ତା? रात में ଅର୍ଥାତ୍ ରାତିରେ, हमको ମାନେ ଆମମାନଙ୍କୁ, ଦିଶା ମାନେ ଦିଗ, दिखाता कौन? ରାତି କ'ଣ ଅନ୍ଧକାର ନା? ଦିନ ବେଳେ ସିନା ଆପଣଙ୍କର କ'ଣ ସୂର୍ଯ୍ୟ ଥାଏ, କିନ୍ତୁ ରାତିରେ ତ ଆପଣଙ୍କର ଅନ୍ଧକାର। ଯଦି ଚନ୍ଦ୍ର ନ ଥାନ୍ତା, ଆମେ ବାଟ ବା ଦିଗ କେମିତି ଦେଖିଥାନ୍ତେ? ବୁଝି ହେଉଛି ନା ପିଲାମାନେ? ଏଇଠି ଚନ୍ଦ୍ରର ମହତ୍ଵକୁ ପ୍ରତିପାଦନ କରାହେଇଛି। ବୁଝି ହେଉଛି? ପରବର୍ତ୍ତୀ କ'ଣ ଦିଆହେଇଛି ଦେଖନ୍ତୁ। अगर ना होता सूरज, ଯଦି ଆପଣଙ୍କର ସୂର୍ଯ୍ୟ ହୋଇନଥାନ୍ତେ ବା ନଥାନ୍ତେ, दिन को ଅର୍ଥାତ୍ ଦିନକୁ, सोने सा चमकाता कौन? ଯେତେବେଳେ ସୂର୍ଯ୍ୟଙ୍କ କିରଣ ଧରାପୃଷ୍ଠରେ ପଡ଼େ, ଚାରିଆଡ଼େ ଚମକି ଯାଏ ନା ନାହିଁ? ସୂର୍ଯ୍ୟଙ୍କ କିରଣରେ ଧରାପୃଷ୍ଠ ଚମକି ଉଠେ। ତ ଯଦି ସୂର୍ଯ୍ୟ ନଥାନ୍ତା, ତାଙ୍କର ଏଇ କାମଟା କିଏ କରିଥାନ୍ତା? ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ଦିଆହେଇଛି ଦେଖନ୍ତୁ। अगर ना होती निर्मल नदियाँ, ନିର୍ମଳ ନଦୀମାନେ ଯଦି ନଥାନ୍ତେ, जग की प्यास बुझाता कौन? ଲୋକମାନଙ୍କର ଶୋଷକୁ କିଏ ବୁଝାଇଥାନ୍ତା? ବୁଝି ହେଉଛି ନା ପିଲାମାନେ? ଯଦି ଆପଣଙ୍କର ଚନ୍ଦ୍ର ନଥିବ, ରାତିରେ ଦିଗ କିଏ ଦେଖାଇବ? ଏବଂ ସୂର୍ଯ୍ୟ ଯଦି ନଥିବ, ଦିନ କେମିତି ହେବ କହିଲେ ପିଲାମାନେ? ବୁଝି ହେଉଛି ନା? ସେମିତି ଯଦି ଆପଣଙ୍କର ନିର୍ମଳ ନଦୀମାନେ ନ ହେବେ, ଶୋଷ କିଏ ବୁଝାଇବ? ବୁଝି ହେଉଛି ନା? ପରବର୍ତ୍ତୀ ଦିଆହେଇଛି ଦେଖନ୍ତୁ। अगर ना होते पर्वत, मीठे झरने भला बहाता कौन? ଯଦି ପର୍ବତ ଆପଣଙ୍କର ନଥାନ୍ତା, ତ ଝରଣା କେଉଁଠୁ ସୃଷ୍ଟି ହୋଇଥାନ୍ତା? ବୁଝି ହେଉଛି ନା? ସେଇଟା ଆପଣଙ୍କୁ କୁହାହେଇଛି। अगर ना होते बादल, नभ में इंद्रधनु रच पाता कौन? ସେ କହୁଛି, ଆପଣଙ୍କର ଆକାଶରେ ଯଦି ବାଦଲ ନଥାନ୍ତା ନା, ତ ଆକାଶରେ ଇନ୍ଦ୍ରଧନୁ କେମିତି ଦେଖାଯାଇଥାନ୍ତା? ବୁଝି ହେଉଛି ନା? ଏଠି ଆପଣଙ୍କର କ'ଣ ବାଦଲର, ଆକାଶର ମହତ୍ଵକୁ ପ୍ରତିପାଦନ କରାହେଇଛି। ପରବର୍ତ୍ତୀ, इंद्रधनुष रच पाता कौन? ସରିଲା। अगर ना होते हम तो बोलो ये सब प्रश्न उठाता कौन? ସିଏ କହୁଛନ୍ତି, ଆମେ ଯଦି ନଥାନ୍ତେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉଠେଇତା କ'ଣ କିଏ? ଆମେ ଅଛେ ବୋଲି ପ୍ରଶ୍ନ ଆସୁଛି, ବୁଝି ହେଉଛି ନା? ତେଣୁ ଆମେ ଯଦି ନଥାନ୍ତେ ଏଇସବୁ ପ୍ରଶ୍ନ ଆସିନଥାନ୍ତା। ଦେଖନ୍ତୁ, ବାଲସ୍ୱରୂପ ରାୟ କେତେ ସୁନ୍ଦର ଭାବରେ ଆପଣଙ୍କର ପରସ୍ପରକୁ ଜଡ଼ିତ କରିଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ଗୁଣାବଳୀ ଏବଂ ମହତ୍ତ୍ୱକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ପ୍ରତ୍ୟେକ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଏବଂ ଓଟିଇଟି ପାଇଁ ଏବଂ ସିଟି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ ଦତ୍ତ ଲର୍ଣ୍ଣିଂ ଗ୍ରୁପକୁ ଯାଆନ୍ତୁ ଟେଲିଗ୍ରାମରେ ଏବଂ ପ୍ରତ୍ୟେକ ନୋଟ୍ ପାଇପାରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।